ଦେଖନ୍ତୁ, ଯେମିତି ୟୁକ୍ରେନରୁ ତ ଜୀବନ ବଞ୍ଚାଇ ଚାଲି ଆସିଥିଲେ ଯୁଦ୍ଧ ଭୂଇଁରୁ, କିନ୍ତୁ ବର୍ତ୍ତମାନ ଯେଉଁ ଜୀବନ ଯେଉଁ ଗଢ଼ିବା ପାଇଁ, ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଯାଇଥିଲେ, ସିଏ ତାହା ବର୍ତ୍ତମାନ ଅନ୍ଧାରରେ ସେମାନଙ୍କର ରହିଛି। କାରଣ ଆମେ ଯେଉଁଠି ରହିଛୁ ଆପଣ ଦେଖୁଥିବେ, କେବଳ ପ୍ରଶାନ୍ତ କହି ଦେଖେଇବେ, ଇଏ ସମସ୍ତେ ହେଉଛନ୍ତି ସେ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଆମ ବ୍ରହ୍ମପୁର ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଇ ଛାତ୍ରଛାତ୍ରୀମାନେ ଯାଇଥିଲେ। ଏବଂ ଯେହେତୁ ୟୁକ୍ରେନର ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେମାନେ ଯେଣତେଣ ପ୍ରକାର ତ ତାଙ୍କର ଜୀବନ ବଞ୍ଚାଇ ସେମାନେ ନିଜ ଜନ୍ମମାଟିକି ଚାଲି ଆସିଛନ୍ତି। କିନ୍ତୁ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଯାଇଥିଲେ, ଯେଉଁ ଡାକ୍ତରୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଶିକ୍ଷା ନେଉଥିଲେ ଡାକ୍ତରୀ, ତାହା ବର୍ତ୍ତମାନ ଅଧୁରା ରହିଯାଇଛି ଏବଂ ସେଥିରେ ଘୋର ସମସ୍ୟା ଦେଖାଦେଇଛି। ଆଉ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଯଦିଓ ଅନଲାଇନ୍ କ୍ଲାସ୍ ହେଉଛି, ତାହା ବି ଖୁବ୍ କମ୍ ସମୟ ହେଉଛି। ଏ ଯେଉଁ ଅନଲାଇନ୍ କ୍ଲାସ୍ରେ କ'ଣ ସମସ୍ୟା ସେମାନେ ସମ୍ମୁଖ ହେଉଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ଦାବି, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଯେ କ'ଣ କହିବେ, ଆପଣ କେବେଠାରୁ ଯାଇଥିଲେ ୟୁକ୍ରେନ୍, ଏବେ କ'ଣ ପଢ଼ୁଥିଲେ ସେଠି?
ମୁଁ 2019 ମସିହାରେ ଯାଇଥିଲି ୟୁକ୍ରେନ୍। ଏବେ ମୋର ଥର୍ଡ଼ ଇୟର୍ ଚାଲିଥିଲା ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ। ଆଉ ଏବେ କାହାକୁ ବି କିଛି ଜଣା ନଥିଲା କି ଏମିତିଆ କିଛି ଜିନିଷ ହେବ।
ବର୍ତ୍ତମାନ କ'ଣ ସମସ୍ୟା ହେଉଛି ସର୍ଟକଟ୍ରେ କୁହନ୍ତୁ।
ଏବେ ଦେଖନ୍ତୁ, ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ତ ଅନଲାଇନ୍ କ୍ଲାସ୍ରେ ସବୁ ପଢ଼ିବା ଆଉ ସେମାନଙ୍କ ପଢ଼େଇବା ବି ଏବେ ଠିକ୍ ହେଉନି, କାହିଁକି ସେଇଠିର କଣ୍ଡିସନ୍ ବହୁତ ଖରାପ। ତ ଆମେ ଖାଲି ଚାହୁଁଛୁ କି ଆମକୁ NMC କିଛି ଡିସିଜନ୍ ଦଉ, ଯେଉଁ ମାନେ କି ତାକି ଆମେ ସବୁ ପିଲା ଯେତେ ବି ଅଛନ୍ତି ଇଣ୍ଡିଆରେ ଏକୋମୋଡେଟ୍ ହେଇପାରନ୍ତୁ, ଇଣ୍ଡିଆରେ ଏକୋମୋଡେଟ୍ ହେଇପାରନ୍ତୁ।
କ'ଣ ଡିସିସନ୍ ଦଉ? ହଁ, ଆଚ୍ଛା, ସେମିତି କ'ଣ ହେଇପାରିବ? ସେମିତି କ'ଣ ନିୟମ ଅଛି? ସେମିତି ହେଇପାରିବ କି?
ଦେଖନ୍ତୁ ସାର୍, ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କିଛି ହେଇପାରିବ, ଯେହେତୁ ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କୁ।
ଆଚ୍ଛା, ଆପଣଙ୍କ ତ ମୁଁ ଶୁଣୁଥିଲି ଯାହା ଆପଣଙ୍କର ପ୍ରାକ୍ଟିକାଲ, ଆପଣଙ୍କର କେତେ ବର୍ଷ ଥିଲା ଡାକ୍ତରୀ ପାଠ?
ମୋର ଷ୍ଟଡି ଆଉ 2 ବର୍ଷ ବାକି ଥିଲା।
ଏପଟେ ଦେଖ।
ଫୋର୍ଥ ଇୟର ମୋର ଚାଲିଛି continuously, fourth year second semester ମୋର ଚାଲିଛି।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ପ୍ରାକ୍ଟିକାଲ ଆପଣଙ୍କର ସମସ୍ୟା ଦେଖାଯାଉଛି, ପ୍ରାକ୍ଟିକାଲ କ'ଣ ଏମିତି ସମସ୍ୟା ଦେଖୁଛି, କ'ଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
Sir, generally clinical subjects fourth ଇୟରରେ ବେଶୀ ଥାଏ। ତ ବହୁତ ସାରା ଜିନିଷ ଯେମିତିକି ପେଡ଼ିଆଟ୍ରିକ୍ସ ହେଇଗଲା କି ମେଡ଼ିସିନ, ଇଣ୍ଟରନାଲ ମେଡ଼ିସିନ ହେଇଗଲା, ଏଗୁଡ଼ା ସବୁ without patient interaction is valueless.
ହଁ,
ଆଉ ଯଦି ଆମେ ସେଗୁଡ଼ା ନ କରୁଛୁ ତ ଅନଲାଇନ୍ ଯେତେ ବହି ଘୋଷିଲେ ବି କିଛି ଫାଇଦା ନାହିଁ।
ଅନଲାଇନ୍ ବହି ଘୋଷିଲେ ମଧ୍ୟ ପାଠର ସେଇ ଭ୍ୟାଲ୍ୟୁ ଏତେ ରହିବନି। କିଛି ଅଭିଭାବକ ମଧ୍ୟ ଅଛନ୍ତି, ଆପଣମାନେ ଯେତେବେଳେ ପିଲାକୁ ପଠେଇଥିଲେ ବହୁ ସ୍ୱପ୍ନ ଦେଖିଥିଲେ ପିଲା ଡକ୍ଟର ହବ, ହଁ, ୟୁକ୍ରେନ୍ ପଠେଇଥିଲେ, ତେବେ ବର୍ତ୍ତମାନର ପରିସ୍ଥିତି ଦେଖିଲା ପରେ କ'ଣ ଲାଗୁଛି ଆପଣଙ୍କର ପିଲାକୁ ନେଇକି, ପିଲାର ଭବିଷ୍ୟତ କେମିତି ହବ? ଆପଣ ନିଶ୍ଚିତ ଭାବେ ଗୋଟେ
ବର୍ତ୍ତମାନ ପରିସ୍ଥିତି ଦେଖିଲା ବେଳେ ୟୁକ୍ରେନର ସ୍ଥିତି plus international situation, war like situation ଦେଖିଲା ପରେ ଆମ ମନରେ ଗୋଟେ ଭୀତି ସଞ୍ଚାର ହେଇଛି ଯେ ଆମ ପିଲାଙ୍କର ଫ୍ୟୁଚର କ'ଣ ହେବ। ତ ସେଇଥିପାଇଁ ଆମେ ବହୁତ ସନ୍ଦିଗ୍ଧରେ ଅଛୁ। ତ ମେଡ଼ିକାଲ ପାଠଟା ଯେହେତୁ ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍, ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର କିଛି ଆମ ପ୍ରତି ସହାନୁଭୂତି ହଉ ଆଉ କିଛି ଏକ୍ସଟେଣ୍ଡେଡ୍ କୋଅପରେସନ୍ ଆଣ୍ଡ କୋଅର୍ଡିନେସନ୍ ହଉ ଯେ ପିଲାମାନଙ୍କୁ କିଛି ରିହାବିଲିଟେସନ୍ ମିଳୁ।
ଏମିତି କ'ଣ ଠିକ୍ ହେଇପାରିବ? ଯଦି ଆମେ କହିବା, ଆଉ ଜଣେ ଅଭିଭାବକ ଅଛନ୍ତି, ଆମେ କ'ଣ କହିବା, ଏମିତି କ'ଣ ହେଇପାରିବ ଯଦି ଗୋଟେ ପିଲାକୁ ଅଣାଯିବ, ପ୍ରାକ୍ଟିକାଲ ପଢୁଛନ୍ତି ୟୁକ୍ରେନରେ, ପ୍ରାକ୍ଟିକାଲ କରିବେ ବ୍ରହ୍ମପୁରରେ କିମ୍ବା ଓଡ଼ିଶାର ଅନ୍ୟ କୌଣସି ସ୍ଥାନ, ଏହା କ'ଣ ଠିକ୍ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ହଁ, ଯଦି ଏଇଟା କରାଯାଏ ତାହେଲେ ଷ୍ଟୁଡେଣ୍ଟଙ୍କର ଯେଉଁ ଇମିଡ଼ିଏଟ୍ ରିଲିଫ୍, ଯେଉଁ ଟେନସନଟା, ସେଇଟା କିଛି ମାତ୍ରାରେ ସଲ୍ଭ ହେଇପାରିବ। ହଁ।
ପ୍ଲସ୍ ୟୁକ୍ରେନ୍ ୟୁନିଭର୍ସିଟି ମଧ୍ୟ ଲିଖିତ, ପ୍ଲସ୍ ୟୁନିଭର୍ସିଟି ୟୁକ୍ରେନ୍ର ୟୁନିଭର୍ସିଟି ମାନେ ମଧ୍ୟ ଲିଖିତ ହିସାବରେ ଗୋଟେ ପରମିସନ୍ ପାଇଁ ସେମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଲେଟର ଦେଇଛନ୍ତି।
କ'ଣ ହେଲା? କିନ୍ତୁ ଅନ୍ୟ ଷ୍ଟେଟ୍ର ମଧ୍ୟ ତ ଯାଇଥିବେ ନା ସେଠି, ଅନ୍ୟ ଷ୍ଟେଟ୍ର ପିଲା ବି ଥିବେ, ସେମାନେ ବର୍ତ୍ତମାନ କେମିତି ପଢୁଛନ୍ତି? ଆପଣ କିଛି ଡାଟା ଅଛି ତା ଉପରେ? କାରଣ କେବଳ ତ ଓଡ଼ିଶାର ନାହିଁ, ଭାରତର ବିଭିନ୍ନ ଜାଗାରୁ ଯାଇଛନ୍ତି।
ଅନ୍ୟ ଷ୍ଟେଟ୍ରେ ମଧ୍ୟ ସେମାନେ ପିଲାମାନେ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କର ଡିସିସନ୍ ନେଉଛନ୍ତି। କେତେ ଗଭର୍ଣ୍ଣମେଣ୍ଟ ତ ଡିସିସନ୍ ନେଇସାରିଲେଣି, ସେମାନେ ତାଙ୍କର ପ୍ରାଇଭେଟ୍, କେତେ ପ୍ରାଇଭେଟ୍ କଲେଜରେ ଜଏନ୍ କରିବେ ବୋଲି ଡିସିସନ୍ ନେଇଛନ୍ତି, ମାତ୍ର ପିଲାମାନଙ୍କୁ ଏତେବେଳେ ମଧ୍ୟ ଜଏନ୍ କରେଇ ନାହାନ୍ତି।
କ'ଣ ନେଇସାରିଲେଣି? ଆଚ୍ଛା, ତାହେଲେ ଆପଣଙ୍କର ପିଲାକୁ ଭବିଷ୍ୟତ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମ ପିଲାମାନଙ୍କ ଭବିଷ୍ୟତ ଏବେ ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଉପରେ ଏକା ଡିପେଣ୍ଡ ହେଇକିରି ଆମେ ରହିଛୁ। ସେମାନେ କ'ଣ ଡିସିସନ୍ ଦେବେ ତାକୁ ଧରିକିରି ଆମେ ସବୁବେଳେ ଅନସର୍ଟେନିଟି ସିଚୁଏସନ୍।
କେତେ ଟଙ୍କା ଏମିତି ଖର୍ଚ୍ଚ କରିଥିଲେ ଆଜ୍ଞା ପିଲାକୁ ଯେତେବେଳେ ଡାକ୍ତର ପଢେଇଥିଲେ?
ବର୍ଷକୁ 5 ଲକ୍ଷ ଲେଖେ, ଏବେ ଏତେ ପର୍ଯ୍ୟନ୍ତ ଆମେ 3 ବର୍ଷ ତାଙ୍କ 25-30 ଲକ୍ଷ ଖର୍ଚ୍ଚ ହେଇଗଲା।
25-30 ଲକ୍ଷ ଖର୍ଚ୍ଚ କରିଥିଲେ। ରଶ୍ମି ଶୁଣୁଥିଲେ ଯେଉଁଭଳି ଭାବେ, କିନ୍ତୁ ଯୁଦ୍ଧ ହଠାତ୍ ଯେମିତି ସେମାନଙ୍କର ଭବିଷ୍ୟତ ଅନ୍ଧକାର କରିଦେଇଛି ଏବଂ ତଥାପି ସେମାନଙ୍କର ଆଶା ରହିଛି ଯେ କେନ୍ଦ୍ର ହେଉ କିମ୍ବା ରାଜ୍ୟ ସରକାର ହେଉ ଏ ନେଇ କିଛି ଗୋଟେ ଠୋସ୍ ପଦକ୍ଷେପ ନେବେ ଏବଂ ସେମାନେ ଯେଉଁ ଆଶା ନେଇ ଯାଇଥିଲେ ୟୁକ୍ରେନକୁ ଡାକ୍ତରୀ ପାଠ ପଢ଼ିବା ପାଇଁ, ହୁଏତ ସେ ଆଶା ସେମାନଙ୍କର ପୂରଣ ହେବ।